ତାରି ଉପରେ।
ठीक ठीक जी, मेरा नाम हार्दिक है, मैं एक पब्लिक हेल्थ कंसल्टेंट हूँ। मेनली मेरा काम दिल्ली में रहता है और हम उड़ीसा आए थे ये जानने के लिए जर्नलिस्ट से, मेडिकल प्रोफेशनल से और पब्लिक हेल्थ एक्सपर्ट से कि यहाँ पर दरअसल परेशानी को कैसे रिपोर्ट किया जा रहा है, कैसे उसके बारे में बात की जा रही है। क्योंकि साधारण लफ्ज़ों में मीडिया जो है वो फोर्थ पिलर है हमारी डेमोक्रेसी का, वो सारी इन्फॉर्मेशन, सारी जानकारी पहुंचाता है लोगों तक। तो उनके अंदर डर कम हो, खासकर नॉन कम्युनिकेबल डिजीजेस को लेकर, क्योंकि कैंसर उसमें एक बहुत बड़ा प्रपोर्शन है, साथ में डायबिटीज़ है, हाइपरटेंशन है जो बहुत ज़्यादा अभी इंक्रीज हो रही है, ओबेसिटी काफ़ी बढ़ती जा रही है।
मेरी बहुत तकलीफ में थे। तब वो मेरी जो छोटी बहन थी, वो मुझे एक ही बात बोली, तू पैसा की बात चिंता मत कर, मैं हूँ, जो होगा देखा जाए।
तो उन सब से हम लोग कैसे रिस्पॉन्सिबल रिपोर्टिंग की तरफ कदम बढ़ा सकते हैं, ये जानते हुए कि एक्यूरेट इन्फॉर्मेशन क्या है, मेडिकल प्रोफेशनल्स क्या प्रेफर करते हैं, वो इसका उद्देश्य था।
और मेरे हस्बैंड ने बोले, तुझे कुछ नहीं होगा, मैं तुम्हारे साथ हूँ, तुझे कुछ नहीं होगा।
और बहुत ही कमाल राउंड टेबल हुआ है जिसमें हमारे पास तकरीबन 35 जर्नलिस्ट थे।
तो कीमोथेरेपी स्टार्ट हुआ और
इसके बाद एक फाइनल इवेंट हम दिल्ली में करने वाले हैं।
7 कीमो मुझे लगे। फिर
ये 3 सीरीज़ थे इवेंट में, जिसमें सबसे पहला पटना में हुआ था, दूसरा भुवनेश्वर, और अब फाइनली दिल्ली में 1 अगस्त को।
ଏବେ ବହୁତ ବ୍ୟାପିଛି ଦେଶରେ କ'ଣ, ଆମ ରାଜ୍ୟରେ କ'ଣ, ସବୁଠି ଚାରିଆଡ଼େ। ତ ବର୍ତ୍ତମାନ ସେଥିପାଇଁ କ'ଣ କି ଡିଜିଜ୍ର ବର୍ଡ଼ନଟା ବଢ଼ିଛି ସମସ୍ତଙ୍କ ଉପରେ, ଗୋଟେ ଇଣ୍ଡିଭିଜୁଆଲ ଉପରେ, ଦେଶ ଉପରେ ବି। ଡାଇବେଟିସ୍ ଘରେ ଘରେ, କ୍ୟାନ୍ସର ଏବେ ପୁରା ସ୍ପ୍ରେଡ୍ କରିଯାଉଛି। ଆ ପାଇଁ ବିଭିନ୍ନ ଫ୍ୟାକ୍ଟର୍ସ ଦାୟୀ, ଯେମିତିକି ଆମର କ୍ଲାଇମେଟ୍ ଚେଞ୍ଜ ହେଉଛି, ଆମର ବହୁତ ପେଷ୍ଟିସାଇଡ଼୍ ୟୁଜ୍ ହେଉଛି ଏଗ୍ରିକଲଚରରେ। କିନ୍ତୁ ସେଥିପାଇଁ ଆମେ ମିଡ଼ିଆରେ ମେସେଜିଂଟା ଆମର ହେବା ଦରକାର, ଯେଉଁଟାକି awareness, prevention better than cure। ମାନେ ଗୋଟେ ଲୋକକୁ ରୋଗ ହେବା ପୂର୍ବରୁ ଆମ ଦ୍ୱାରା ଯଦି ସେ କିଛି ଆୱାର ହେଇପାରିଲା, ତାହେଲେ ତାର ବି ଲାଭ ହେବ, ପ୍ଲସ୍ ଡିଜିଜ୍ର ବର୍ଡ଼ନ ବି କମ୍ ପଡ଼ିବ, ଆମକୁ ବି ଭଲ ଲାଗିବ ଯେ ଆମେ କିଛି ଆୱାରନେସ୍ ସୋସାଇଟିରେ କରିପାରିଛୁ।
ମ୍ୟାଡ଼ାମ୍, କହୁଛନ୍ତି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଗୋଟେ ପ୍ରକାର କହୁଛନ୍ତି କରେ, ମିଡ଼ିଆ ଗୋଟେ ପ୍ରକାର ଟିକେ ଡିଫରେଣ୍ଟ ରହୁଛି କି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯିବା ପାଇଁ ମିଡ଼ିଆ ଡିଟେଲ୍ ଦେଇପାରିବେ ମିଡ଼ିଆ ବିଷୟରେ କ'ଣ କହିବେ?
ନାଇଁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ପ୍ରିଣ୍ଟ ମିଡ଼ିଆ ନିଶ୍ଚିନ୍ତ ଡିଫରେନ୍ସ। ପ୍ରିଣ୍ଟ ମିଡ଼ିଆରେ ଆପଣ ଟିକେ ଯାହା ଚାହିଁବେ ଲେଖିପାରିବେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବାଇଟ୍ସ ଆପଣ ନେବେ। ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଫର୍ମାଟ୍ରେ ଯଦି ଆପଣ କାମ କରିବେ, ତାହେଲେ ଆପଣ ଟିକେ ଏକ୍ସପର୍ଟ ମାନଙ୍କର ବାଇଟ୍ ନେବେ। ଧରନ୍ତୁ ଡାଇବେଟିସ୍ ଉପରେ ଆପଣ କରୁଛନ୍ତି, ଜଣେ ଡାକ୍ତରଙ୍କୁ ପଚାରିଲେ, କ୍ଲାଇମେଟ୍ ଚେଞ୍ଜରେ ତାଙ୍କର ବାଇଟ୍ସ ନେଲେ, ତାହେଲେ ସେଇଟା ଭିଉଅର୍ସଙ୍କ ଉପରେ ଇଫେକ୍ଟ ପଡ଼ିବ। ସୋ that ଆପଣଙ୍କର ବି ଟିକେ ରିସର୍ଚ୍ଚ ଥିବ, ଆପଣ ଟିକେ ବ୍ୟାକଗ୍ରାଉଣ୍ଡଟା କହିପାରୁଥିବେ ଯେତେବେଳେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ।
ଆପଣ ପୂର୍ବରୁ ଯୋଉ କଥା କହୁଥିଲେ କି ଡକ୍ଟର ଗୋଟେ ମୁଣ୍ଡ ଗଡ଼ିଲା କି ଡକ୍ଟର ମୁଣ୍ଡ ଗଡ଼ିଲା, ତ ତା ବିଷୟରେ କଣ?
ସେଇଟା ଯେଉଁ ମୁଁ କହିଲି, ମାନେ ଆମେ ମୁଣ୍ଡ ଗଡ଼ିଲା, ଏଇଟା ଆପଣମାନେ ବି କରୁଛନ୍ତି, ମୁଁ ବି ବହୁତ ସିନିୟର, ମୁଁ 17-18 ବର୍ଷ ହେଲାଣି ମୋର ଏକ୍ସପିରିଏନ୍ସ। ମୁଣ୍ଡ ଗଡ଼ିଲା ଇନ୍ the sense କେଉଁଠି କୁହାହୁଏ? ଛୋଟା ସକିଲର ଛୋଟା ରାଜନର ଗଳି ପଳେଇଲା ଗଣ୍ଡଗୋଳ ହେଲା, ଅଣ୍ଡରୱାର୍ଲଡରେ ମୁଣ୍ଡ ଗଡ଼ିଲା। ଗୋଟେ ଯକ୍ଷ୍ମା ରୋଗରେ ମୁଣ୍ଡ ଗଳିଲା, ଏଇଟା ଗୋଟେ ସେନ୍ସିଟିଭ୍ ଜିନିଷ, ତାକୁ ଆମେ ମୁଣ୍ଡ ଗଡ଼ିଲା କହିବାନି। ଯକ୍ଷ୍ମା ରୋଗର ସଚେତନତା ନଥିବାରୁ ଜୀବନ ଯାଉଛି, ଆମେ ଏମିତି କହିପାରିବା। 10ଟା ମୁଣ୍ଡ ଗଡ଼ିଲା କହିଲେ ଲୋକ, ଏଇଟା ଗୋଟେ ଆମକୁ ବି ଖରାପ ଶୁଭୁଛି।
କିଛିଟା ଗଣମାଧ୍ୟମ ଅଛନ୍ତି ଯିଏକି ଉଚିତ ବୋଲି ଲେଖୁଛନ୍ତି, ତ ତାଙ୍କୁ ବାର୍ତ୍ତା ରଖିବେ?
ସେଇଟା କିଏ ଶୁଣନ୍ତୁ, କିଏ ଲେଖିବ ତାଙ୍କୁ କାହାର ଲେଖିବାଟାକୁ ଆମେ ବନ୍ଦ କରିବୁନି। କିଏ ତାଙ୍କର TRP ପାଇଁ ଲେଖୁଛନ୍ତି, କିଏ ନିଜର ଇଏ, ସମସ୍ତେ ମସଲା ୟୁଜ୍ କରୁଛନ୍ତି। କିନ୍ତୁ ମୋ ମତରେ ଜଣଙ୍କ ପାଇଁ ସମସ୍ତେ ଇଏ ହେବା, ବ୍ଲେମ୍ ହେବାଟା ଠିକ୍ ନୁହଁ। ତେଣୁ ମିଡ଼ିଆ ବି ଟିକେ ନିଜେ ବି ସଚେତନ ହେବା ଦରକାର ଲାଙ୍ଗୁଏଜକୁ ନେଇକି। ତେଣୁ ଯିଏ ଲେଖୁଛନ୍ତି ତାଙ୍କ ପାଇଁ ଆମେ ଆଉ କ'ଣ କରିପାରିବୁ?